ମହାମାରୀ କରୋନା ପ୍ରତିହତରେ ଗଞ୍ଜାମ ଜିଲ୍ଲାପାଳଙ୍କ ଥର୍ମାଲ ସ୍କାନିଂ କାର୍ଯ୍ୟକ୍ରମରେ ତୋଫାନି ଗସ୍ତ। ଜଗନ୍ନାଥ ପ୍ରସାଦ ବ୍ଲକରେ ଥିବା ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିଥିବା ବେଳେ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ଏପରିକି ସାଧାରଣ ଲୋକଙ୍କ ସହ ଆଲୋଚନା କରି ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେଇଥିବା ବେଳେ ଥର୍ମାଲ ସ୍କାନିଂ କାର୍ଯ୍ୟକ୍ରମ ତଦାରଖ କରିଥିବାର ଦେଖିବାକୁ ମିଳିଛି ସର୍ବସାଧାରଣରେ। ଜିଲ୍ଲାପାଳଙ୍କ ଏପରି ତୋଫାନି ଗସ୍ତ ବେଳେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ, ଜଗନ୍ନାଥ ପ୍ରସାଦ ବିଡ଼ିଓ ସୁରେଶ ଚନ୍ଦ୍ର ପଣ୍ଡାଙ୍କ ସମେତ ଶିଶୁ ବିକାଶ ଅଧିକାରିଣୀ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ବାରିକ ପ୍ରମୁଖ ଦେଖିବାକୁ ମିଳିଥିଲା ଜିଲ୍ଲାପାଳଙ୍କ ଗସ୍ତ କାର୍ଯ୍ୟକ୍ରମରେ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ଏହି ସ୍ୱତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଓ ସ୍ୱତନ୍ତ୍ର ଥର୍ମାଲ ସ୍କାନିଂ କାର୍ଯ୍ୟକ୍ରମକୁ ଜିଲ୍ଲାରେ ମିଳିଛି ବଡ଼ ପ୍ରଶଂସା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟଙ୍କ ରିପୋର୍ଟ, ଭାର୍ଗବ ଟିଭି।